ଜାନୁଆରୀରେ ହୋଇପାରେ କରୋନା ଟୀକାକରଣ। ଏଥିପାଇଁ କେନ୍ଦ୍ର ସରକାରଙ୍କର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଜି ବି ଏନେଇକି ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନିଷ୍ପତ୍ତି ହୋଇଛି, ଶନିବାରଠୁ ସାରା ଦେଶରେ ହେବ ଟିକା ଡ୍ରାଇ ରନ୍। ଜାନୁଆରୀ 2ରୁ ଆମ ରାଜ୍ୟରେ ଟୀକାକରଣ ପାଇଁ ପ୍ରଥମ ପର୍ଯ୍ୟାୟ ଡାଟାବେସ୍ ପ୍ରସ୍ତୁତ କରିସାରିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ ବ୍ରିଟେନ ଫେରନ୍ତାଙ୍କ ଭିତରୁ 9 ଜଣଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କୁ ଖୋଜି ବାହାର କରିବାରେ ସକ୍ଷମ ହୋଇଛନ୍ତି ରାଜ୍ୟ ସରକାର। ବ୍ରିଟେନ ଫେରନ୍ତା ଏବଂ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଆକ୍ରାନ୍ତ ବ୍ୟକ୍ତିଙ୍କ ସଂଖ୍ୟା ପହଞ୍ଚିଛି 7ରେ।
ନୂଆ ବର୍ଷରେ ନୂଆ ଆଶା, ଜାନୁଆରୀରେ କରୋନା ଟୀକାକରଣ। ଚୂଡ଼ାନ୍ତ ପର୍ଯ୍ୟାୟରେ ଟୀକାକରଣ ପ୍ରସ୍ତୁତି। ଶନିବାରଠାରୁ ସାରା ଦେଶରେ ଡ୍ରାଏ ରନ୍।
भारत में बनी वैक्सीन तेजी से हर जरूरी वर्ग तक पहुंचे, इसके लिए कोशिशें अंतिम चरणों में हैं। दुनिया का सबसे बड़ा टीकाकरण अभियान चलाने के लिए भारत की तैयारियां जोरों पर है।
ଗୁଜୁରାଟ ରାଜକୋଟରେ ଏମ୍ସର ଶାଖା ଉଦ୍ଘାଟନ ଅବସରରେ ଭାରତରେ ଟିକା ମଞ୍ଜୁରୀ ଓ ଟୀକାକରଣ ନେଇ ଏଭଳି ସ୍ପଷ୍ଟ ସଂକେତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ପଞ୍ଜାବ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଓ ଆସାମରେ ସରିଛି ଟିକାର ଡ୍ରାଏ ରନ୍। ଶନିବାରଠାରୁ ସାରା ଦେଶରେ ଚାଲିବ। ଏଥିପାଇଁ ଅର୍ଡର ଦିଆଯାଇଛି 83 କୋଟି ସିରିଞ୍ଜ। ଆମ ରାଜ୍ୟରେ ଜାନୁଆରୀ 2ରୁ ଭୁବନେଶ୍ୱର ସମେତ ଜିଲ୍ଲା ସ୍ତରରେ ଟିକାର ଡ୍ରାଏ ରନ୍ କରିବାକୁ ନିଆଯାଇଛି ନିଷ୍ପତ୍ତି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 21 ଲକ୍ଷ ସିରିଞ୍ଜ, ଭ୍ୟାକ୍ସିନ୍ ରଖିବା ପାଇଁ ସରଞ୍ଜାମ ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ ଟୀକାକରଣ ପାଇଁ 3,26,000 ସ୍ୱାସ୍ଥ୍ୟକର୍ମୀଙ୍କ ଡାଟାବେସ୍ ପ୍ରସ୍ତୁତ କରାଯାଇଛି। ଏଥିରୁ କେହି ଜଣେ ଯେମିତି ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛି ସ୍ୱାସ୍ଥ୍ୟ ବିଭାଗ। କ୍ଷେତ୍ର ପରିଦର୍ଶନ କରି 7 ଦିନ ମଧ୍ୟରେ ବାକି ଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଚିହ୍ନଟ କରି ଡାଟାବେସ୍ ପ୍ରସ୍ତୁତ କରିବାକୁ କୁହାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଏ ବାବଦରେ ଆଲୋଚନା କରିବା ପରେ ରାଜ୍ୟସ୍ତରରେ ପ୍ରକାଶ ପାଇଛି ତତ୍ପରତା।
ତେଣୁ ଆମେ ସମସ୍ତ ଡିଷ୍ଟ୍ରିକ୍ଟକୁ ଆମେ ନିର୍ଦ୍ଦେଶ ଦେଇଦେଇଛୁ, ସେମାନେ ତାଙ୍କର ଡାଟାକୁ ଅପଡେଟ୍ କରିବେ। ଯଦି କୌଣସି ଜାଗାରେ ହେଲ୍ଥ କେୟାର ୱାର୍କର ଯଦି ରହିଯାଇଛନ୍ତି ରେଜିଷ୍ଟ୍ରେସନ ନ ହେଇକରି, ସେମାନେ ରେଜିଷ୍ଟ୍ରେସନ କରିବେ। ଭ୍ୟାକ୍ସିନେସନ ପାଇଁ ଟୀକା ଆମ ପାଖକୁ ଆସିନାହିଁ, କେବେ ଆସିବ ବି ମାନେ ଠିକ୍ ସଠିକ୍ ତାରିଖ ଜଣା ନାହିଁ, କିନ୍ତୁ ନିକଟରେ ଆସିବ। ତା ପୂର୍ବରୁ ଯାହା ପ୍ରସ୍ତୁତି କରିବା ଦରକାର, ଆମର ସବୁ ପ୍ରସ୍ତୁତି ସରିଛି।
ଏପଟେ ରାଜଧାନୀକୁ ବ୍ରିଟେନରୁ ଫେରିଥିବା 62 ଜଣଙ୍କ ଭିତରୁ 9 ଜଣଙ୍କୁ ଛାଡ଼ି ଅନ୍ୟମାନଙ୍କୁ ଖୋଜି ବାହାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରକୁ ବ୍ରିଟେନରୁ 188 ଫେରିଥିବା ବେଳେ 179 ଜଣଙ୍କୁ ଚିହ୍ନଟ କରାଯାଇଛି। ସେ ଭିତରୁ 160 ଜଣଙ୍କ ନମୁନା ପରୀକ୍ଷା ସରିଛି। ବ୍ରିଟେନ ଫେରନ୍ତା ଓ ସେମାନଙ୍କ ସମ୍ପର୍କୀୟଙ୍କୁ ମିଶାଇ ମୋଟ 204 ଜଣଙ୍କ ଆରଟିପିସିଆର ଟେଷ୍ଟ ହୋଇଛି। ମୋଟ 7 ଜଣଙ୍କ ରିପୋର୍ଟ ଆସିଛି ପଜିଟିଭ। 6ଟି ନମୁନା ଜିନୋମ୍ ସିକ୍ୱେନ୍ସିଂ ପାଇଁ ପୁଣେ ପଠାଯାଇଛି। ପରୀକ୍ଷା ରିପୋର୍ଟ ଆସିବା ପରେ ଜଣାପଡ଼ିବ ସେମାନଙ୍କ ଦେହରେ ବ୍ରିଟେନ ଭାଇରସର ନୂଆ ଷ୍ଟ୍ରେନ୍ ଅଛି କି ନାହିଁ।
160 ଲୋକଙ୍କର ଏବଂ ତାଙ୍କର ଯେଉଁ କଣ୍ଟାକ୍ଟ ଘର ଲୋକ 44 ଜଣଙ୍କର ପରୀକ୍ଷା ସରିଲାଣି। ଏମିତି ଭାବେ 204 ଲୋକଙ୍କର ପରୀକ୍ଷା କରାଯାଇଛି। ତାଙ୍କ ଭିତରୁ 4 ଜଣ ପଜିଟିଭ୍, ତାଙ୍କ କଣ୍ଟାକ୍ଟ 3 ଜଣ ପଜିଟିଭ୍। ରିପୋର୍ଟ ଆମ ପାଖକୁ ଆସିବନି। ସରକାର କହିଛନ୍ତି ଏମାନେ କଲା ପରେ ରିପୋର୍ଟ ଦେବେ NCDC ଦିଲ୍ଲୀକି, ସେମାନେ ତର୍ଜମା କଲା ପରେ ସେମାନେ ନୋଟିଫାଏ କରିବେ ଏ ଷ୍ଟ୍ରେନ୍ ଅଛି ନା ନାହିଁ।
ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ହସ୍ପିଟାଲରେ ମଧ୍ୟ କରୋନା ରୋଗୀଙ୍କ ସଂଖ୍ୟା କମୁଛି। ତେବେ ବ୍ରିଟେନ ନୂଆ ଷ୍ଟ୍ରେନ୍କୁ ନେଇ ଆତଙ୍କିତ ନ ହୋଇ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।